ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ସରକାରଙ୍କ ପାଇଁ ଆମେ ଚ୍ୟାଲେଞ୍ଜ ତିଆରି କରିଛୁ ଯେ ମାଇଗ୍ରେସନକୁ ଆମେ କେମିତି ଓଡ଼ିଶାରୁ ଆମେ ସମାପ୍ତ କରିପାରିବା। ସେଇ ଦୃଷ୍ଟି ନେଇ ଓଡ଼ିଶା ସରକାରଙ୍କର ଚିନ୍ତନ ଅଛି। ୟାରି ଭିତରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛୁ। ନୋଡାଲ ଡିପାର୍ଟମେଣ୍ଟ ହିସାବରେ ପଞ୍ଚାୟତିରାଜ ବିଭାଗ କାମକୁ ନେଇ ହାତକୁ କାମ ନେଇଛି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ପାଟନାର ମହାରାଜ, ପାଟନାର ବିଧାୟକ ଏ ଦାୟିତ୍ୱ ତାଙ୍କର ହାତରେ ଆମେ ଦେଇଛୁ ଚେୟାରମ୍ୟାନ୍ ହିସାବରେ ଟାସ୍କ ଫୋର୍ସର। ତ ସେହି ଦୃଷ୍ଟିରୁ ସବୁଠାରୁ ମୋତେ ବଡ଼ ଖୁସି ଲାଗିଲା ଯେ ଆମେ ବିଭାଗ ବିଭାଗ ଯେତେବେଳେ ଆଲୋଚନା କରୁଥିଲୁ, ଏଠି ସବୁ ବିଭାଗର ସମ୍ମିଳିତ ଏତେ ଉତ୍କୃଷ୍ଟ ଅଛି। ନିଶ୍ଚିତ ଭାବରେ ଆମେ ବଲାଙ୍ଗୀର ଜିଲ୍ଲାର ଅଧିକରୁ ଅଧିକ କାମ କରିପାରିବା, ଅଧିକ ଯୋଜନା ପ୍ରସ୍ତୁତ କରିପାରିବା। ପାଣି କେମିତି ଆସିବ, ମୋର ବିଡ଼ିଓ ଏତେ ବ୍ରିଫ କରିପାରୁଛି ଏବଂ ସଜେସନ୍ ଆସିଲା ଯେ ମୁଁ ଏକା ସକ୍ଷମ ହେଇପାରିବିନି ମାଇଗ୍ରେସନକୁ ରୋକିବା ପାଇଁ। ଏ ବିଷୟକୁ ଯଦି କନଭର୍ଜେନ୍ସରେ ଯଦି କରାଯାଏ, ତାହେଲେ ଆମେ ମାଇଗ୍ରେସନକୁ ରୋକିପାରିବା, ଏ ପ୍ରକାର ବିଶ୍ୱାସ ବିଭାଗ କର୍ମକର୍ତ୍ତାମାନଙ୍କର ଅଛି। ସେହି ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଆମେ ମାଇଗ୍ରେସନ ଉପରେ କହନ୍ତୁ କି ଆମେ ବିଭିନ୍ନ ସମସ୍ୟା ଉପରେ ଆଜି ଗଭୀର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଆମେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସେକ୍ଟରରେ ଉନ୍ନତି କରିପାରିବା ବୋଲି ମୋର ବିଶ୍ୱାସ ହେଇପାରିଛି।